ସବୁଦିନ ପାଇଁ ଏ କୋଠିରେ ବନ୍ଧା ପଡ଼ିଥା।
ମୁଁ ଏଇ କୋଠିରେ ବଡ଼ ହେଇଛି ବୋଲି ମୁଁ କଣ ଶଙ୍ଖା ସିନ୍ଦୁର ପିନ୍ଧି ପାରିବିନି? ମଥାରେ ଓଢ଼ଣୀ ଦେଇ ମୁଁ କଣ ଶାଶୁଘରକୁ ଯାଇପାରିବିନି? ଶାଶୁଘର ଚଉରାରେ ତୁଳସୀ ଭଳି ମୁଁ କଣ ସଜବାଜ ଜାଣିପାରିବିନି?
ଆରେ ରେ ବା, ତୋରି ଭଳି ମୁଁ ବି ଏମିତି ଦିନେ ସ୍ୱପ୍ନ ଦେଖିଥିଲି। ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି କାହା ଗଣାର ଚଉରାରେ ସଞ୍ଜବତୀ ଜାଳିବାର ସ୍ୱପ୍ନ ବି ଦେଖିଥିଲି। ଆଉ ସେଇଥିପାଇଁ ମୋ ନାରୀ ଜୀବନର ସବୁ କିଛି ତା ପାଦ ତଳେ ସମର୍ପି ଦେଇଥିଲି। ଆଉ ସିଏ ବି ବଡ଼ ଈଶ୍ୱରଙ୍କୁ ସାକ୍ଷୀ ରଖି ପ୍ରତିଶ୍ରୁତି ସ୍ୱରୂପ କହିଥିଲା ତା ଘରକୁ ବୋହୂ କରି ନବ ବୋଲି। ହେଲେ ଲମ୍ପଟଟା ମତେ ସବୁ କିଛି ଲୁଟି ନେଲା ପରେ ମତେ ଫୁଟପାଥକୁ ଠେଲି ଦେଲା।
ତାପରେ କଣ ହେଲା ମା?
ତାପରେ ନ୍ୟାୟ ପାଇଁ ମୁଁ ପଞ୍ଚାୟତ ଠାରୁ ଥାନା ପର୍ଯ୍ୟନ୍ତ ଧାଇଁଗଲି। ହେଲେ ମା, ନ୍ୟାୟ ପାଇବା ତ ଦୂରର କଥା, ଶାଗୁଣା ବିଲୁଆ ପରି ସେମାନେ ମୋ ରକ୍ତ ମାଂସକୁ ଛୁଣି ଛୁଣି ଖାଇଗଲେ। ଶେଷରେ ସେ ଦଲାଲ ମାନେ ମତେ ଏ କୋଠିରେ ବିକ୍ରି କରିଦେଲେ। ମରିପାରୁ ନଥାଏ ରେ ମା, ମରିପାରୁ ନଥାଏ। କାହିଁକି ଜାଣିଛ? କେବଳ ତୋତେ ଏ ଦୁନିଆର ଆଲୋକ ଦେଖେଇବା ପାଇଁ ମୁଁ ନିଜ ଭିତରେ ସବୁ କିଛି ହଜମ କରିଗଲି। ଆଉ ଏ କୋଠି ଭିତରେ ସାଜିଲି ରାଣୀ ମହୁମାଛି। ଆଉ ସେଇଦିନଠୁ ଏ ପୁରୁଷ ସମାଜ ପ୍ରତି ମୋ ମନରେ ଘୃଣା ଆଉ ପ୍ରତିଶୋଧର ନିଶା ଜାଗିଲା। କାହିଁକି ନା ଏଠି ସବୁ ପୁରୁଷମାନେ ଗୋଟାଏ ଗୋଟାଏ ମାୟାବୀ ରାବଣରେ।
ମୁଁ ତୋ କଥାକୁ ଅସ୍ୱୀକାର କରୁନି ମୋ। ତୋ ଆଖି ସାମ୍ନାରେ ସମସ୍ତେ ମାୟାବୀ ରାବଣ ହେଇପାରନ୍ତି, ହେଲେ ଯୁଗ ପୁରୁଷ ରାମଚନ୍ଦ୍ରଙ୍କର ଉପସ୍ଥିତି କି ତୁ କଣ ଅସ୍ୱୀକାର କରିପାରିବୁ? କହ। ତାଙ୍କ ଅଣ୍ଡକୋଷରେ ପାଷାଣ ଅନେକ ଉଦ୍ଧାର କରିବାର କଥାକୁ ତୁ କଣ ଭୁଲ ବୋଲି ପ୍ରମାଣିତ କରିପାରିବୁ?
ଭୁଲ, ଭୁଲ। ସବୁ ମିଛ, ସବୁ ଛଳନା, ସବୁ ପ୍ରତାରଣା। ଏ ମା, ଆରେ ମୋ ଜୀବନରେ ଯାହା ସବୁ ଘଟି ଯାଇଛି, ସେ ଘଟଣାକୁ ମୁଁ ତୋ ଜୀବନରେ ପୁନରାବୃତ୍ତି ହବାକୁ ଦେବିନି। କାହିଁକି ନା ତୋ ପାଇଁ ସିନ୍ଦୁର ଦୀପର ଶଙ୍ଖାର ସ୍ୱପ୍ନ ଦେଖି ତୁ ଝୁଣ୍ଟି ପଡ଼ି ଲହୁଲୁହାଣ ହେଇଯିବ। ସହିପାରିବିନି ରେ ମା, ସହିପାରିବିନି ମୁଁ। ବରଂ ଇଏ ପୁରୁଷ ସମାଜ କୁକୁର ପରି ତୋ ପାଦ ଚାଟିବେ। ଆଉ ତାପରେ ଏ ସାନୁବାଇ ମନ ଖୋଲି ବସିବ।
ହେଲେ ମା, ତୋ ବସିବା ପାଇଁ ତୋ ଝିଅ ଅଛି ଅନ୍ୟମାନଙ୍କ ହାତରେ, ଅନ୍ୟର ଇଶାରା କଣ୍ଢେଇ ପରି ନାଚିବ, ଗୁମରି ଗୁମରି ହେଇ କାନ୍ଦିବ, ଏ କଥା କଣ ସହିପାରିବୁ? ମା, ତୁ ପରା ମୋ ମା। 10 ମାସ 10 ଦିନ ଗର୍ଭରେ ଧରି ତୁ ମୋତେ ଜନ୍ମ ଦେଇଛୁ। ମୋ ମା କଣ ତା ଝିଅ ଉପରେ ଏଇ ବ୍ୟବହାର କରିପାରେ? ମୋ କଥାର ଜବାବ ଦେ।
ଶ୍ରାବଣୀ, ଜବାବ ମତେ ନୁହେଁ, ପାରୁଛୁ ଯଦି ଏ ପୁରୁଷ ସମାଜକୁ ମାର। ରାତିର ଅନ୍ଧାର ଭିତରେ ଯୋଉମାନେ ନିଜ ଦେହର ଭୋକ ମେଣ୍ଟେଇବା ପାଇଁ ଆମ ରକ୍ତ ମାଂସକୁ ଛୁଣି ଛୁଣି ଖାଇ ଯାଉଛନ୍ତି, ସେଇମାନଙ୍କୁ ତୁ ଜବାବ ମାର। ଆଉ ରାତିର ଅନ୍ଧାର ଭିତରେ ଯୋଉମାନେ ମିଠା ମିଠା କହି ଫୁଟପାଥ ଭଳି ଆମ ପାଦ ଚାଟନ୍ତି, ସେଇମାନଙ୍କୁ ତୁ ଜବାବ ମାର। ମାର ସେମାନଙ୍କ ପାଇଁ।
ନାଇଁ ମା, ମୁଁ ପାରିବିନି। ତୋ କଥା ମାନେ ମୁଁ ସେ ନର୍କକୁ ଓହ୍ଲେଇ ଯାଇପାରିବିନି।
ତାହେଲେ ଏଇଠି ତୁ ତ ମାର ମଲା ମୁହଁ ଦେଖି।
ନାଇଁ ମା।
ଶ୍ରାବଣୀ, ଏ ସାରା ସହର ଜାଣିଛି ଏ ବାଇଜି କୋଠିରେ ତୋର ପ୍ରଥମ ରାତି। ଆଉ ତୋତେ ପାଇବା ପାଇଁ ନିଜର ଆଶା ମୋ ଡିମାଣ୍ଡ 2 ଲକ୍ଷ ଟଙ୍କା ଆଣିବାକୁ ଯାଇଛି। ଆଉ ସେଇ 2 ଲକ୍ଷ ଟଙ୍କା ବିନିମୟରେ ମୁଁ ତତେ ତାଙ୍କ ପାଖରେ ଭେଟି ଦବାକୁ କଥା ଦେଇସାରିଛି।
ଏଇଟା ଯଦି ତୋର ଖୁସି, ତାହେଲେ ମୋ ମାର ଖୁସି ପାଇଁ ମୋ ବଳି କାଠରେ ମୁଣ୍ଡ ଦେଖେଇବାକୁ ରାଜି।
ଏଇ ଶ୍ରାବଣୀ, ଶ୍ରାବଣୀ ଲୋ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ହେ ମା, ଆଖିରେ ଲୁହ ନୁହେଁ, ମୁହଁରେ ରଙ୍ଗ ପାଉଡର ମାରି ନିଜକୁ ସଜେଇ ନେ ଆଉ ଜଣେ ପଖାତ ଅଭିନେତ୍ରୀ ଭଳି ମଞ୍ଚକୁ ଓହ୍ଲେଇ ଯା।
ମା, ପଞ୍ଜୁରୀ ଭିତରେ ଘୁମୁରି ଘୁମୁରି କାନ୍ଦୁଥିବା ଶାରୀକି କେବେ ତୁ ଦେଖିଛୁ? ଖୋଲା ଆକାଶକୁ ଉଡ଼ିଯିବା ପାଇଁ ପଞ୍ଜୁରୀ ଭିତରେ ଛଟପଟ ହେଇ ରକ୍ତାକ୍ତ ହେଲା ପରେ ତା ଯନ୍ତ୍ରଣାକୁ କେବେ ତୁ ଅନୁଭବ କରିଛୁ? ତା ଘୁମୁରି ଘୁମୁରି କାନ୍ଦିବାର ସ୍ୱରକୁ କେବେ ତୁ ଶୁଣିଛୁ?
ବାସ୍, ଆଜିଠୁ ପଞ୍ଜୁରୀ ଭିତରେ ଆଉ ଶାରୀ କାନ୍ଦିବ, ସେ ଉଡ଼ିବ, ମୁକ୍ତ ଆକାଶରେ ଉଡ଼ି ବୁଲିବ। ତା ଗିଳ ଦିଟା ଥକି ପଡ଼ିବା ପର୍ଯ୍ୟନ୍ତ ସେ ସେମିତି ଘୁରି ବୁଲୁଥିବ।
ରାୟ ସାହେବ, ଏଇଟା କଣ ଆପଣଙ୍କ ମନର କଥା?
ଶୁଣ ସାଲୁବାଇ, ତୁ ମୋ ସହ କମିଟମେଣ୍ଟ କରିଥିଲୁ। ତୋର ଡିମାଣ୍ଡ ଥିଲା 2 ଲକ୍ଷ ଟଙ୍କା। ଶୁଣ, ନେ। ଏ ରଖେ 2 ଲକ୍ଷ ଟଙ୍କା।
ମା, ତୁ ସେ ଟଙ୍କା ଫେରେଇ ଦେ। ତୋ ଝିଅ ପାଇଁ ବାସା ନେଇଛନ୍ତି ମା, ଫେରେଇ ଦେ ସେ ଟଙ୍କା।
ଶ୍ରାବଣୀ, ଦୀର୍ଘ ଦିନ ଧରି ତ ମା ସାଲୁବାଇ ଆଖିର ଲୁହକୁ ଓଠରେ ପିଇ ତା ଛାତିଟାକୁ ପଥର କରିଦେଇଛି। ତା ଛଡ଼ା ତୁ ମୋ ମୁଣ୍ଡ ଉପରେ ହାତ ରଖି କଥା ଦେଇଛୁ ଶ୍ରାବଣୀ। ଆସନ୍ତୁ ରାୟ ସାହେବ, ଆଜି ରାତିକ ପାଇଁ ଶ୍ରାବଣୀ ହଉଛି ଆପଣ।
ରାତି ଯେତିକି ବଢୁଛି, ସୂର୍ଯ୍ୟ ପ୍ରତାପ ଦେହର ତାତିଟା ସେତିକି ବଢୁଛି। Come on, come on, my sweetheart, come on, you.
ମୁଣ୍ଡରେ ସିନ୍ଦୁର, ବେକରେ ଫୁଲହାର ପକେଇ ବଳି କାଠରେ ମୁଣ୍ଡ ଦେଖେଇ ଚାହିଁବ ପରେ ନିରୀହ ମେଷ ଛୁଆଟାର ନିଜସ୍ୱ ଇଚ୍ଛା ବୋଲି କିଛି ବି ନଥାଏ। ଆସନ୍ତୁ, ଆସନ୍ତୁ ରାୟ ସାହେବ, ମୋର ଏ ମନ ଦେହକୁ ଆପଣ ଉପଭୋଗ କରନ୍ତୁ। ଆସନ୍ତୁ ରାୟ ସାହେବ, ଆସନ୍ତୁ।
ସୂର୍ଯ୍ୟ ପ୍ରତାପ ରାୟ ଆଜି ବହୁତ ଖୁସି।